ବିଦ୍ୟୁତ ସେବା କ୍ଷେତ୍ରରେ ସରକାରଙ୍କ ବଡ଼ ନିୟମ। ଏଣିକି ଆଉ ଧର୍ମଘଟ କରିପାରିବେନି ବିଦ୍ୟୁତ କର୍ମଚାରୀ। ମୋହନ ସରକାର ଲାଗୁ କଲେ ଏସ୍ମା। 6 ମାସ ଯାଏ ନିୟମ ରହିବ ବଳବତ୍ତର। ରାଜ୍ୟର ପାୱାର ସେକ୍ଟରରେ ଲାଗୁ ହେଲା ଏସ୍ମା। ବିଦ୍ୟୁତ ସେବାରେ ଧର୍ମଘଟ କିମ୍ବା କାର୍ଯ୍ୟବନ୍ଦ ଆନ୍ଦୋଳନ ଉପରେ ସରକାର କଟକଣା ଜାରି କରିଛନ୍ତି। ଆଗାମୀ 6 ମାସ ପାଇଁ ଏହି ନିୟମ ବଳବତ୍ତର ରହିବ। ଗ୍ରୀଷ୍ମ ଋତୁରେ ବିଦ୍ୟୁତ ଚାହିଦା ବଢ଼ିଥିବା ବେଳେ ନିରବଚ୍ଛିନ୍ନ ସେବା ଯୋଗାଇ ଦେବାକୁ ଏହି ପଦକ୍ଷେପ ନେଇଛନ୍ତି ସରକାର। ସରକାରଙ୍କ ଲକ୍ଷ୍ୟ, ରାଜ୍ୟରେ ବିଦ୍ୟୁତ ଉତ୍ପାଦନ, ସଞ୍ଚାରଣ ଏବଂ ବଣ୍ଟନ ସେବାରେ କୌଣସି ବାଧା ସୃଷ୍ଟି ନ ହେଉ। ଓଡ଼ିଶା ଅତ୍ୟାବଶ୍ୟକ ସେବା ରକ୍ଷଣାବେକ୍ଷଣ ଆଇନ 1988 ଅଧୀନରେ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଏହାପରେ ପାୱାର ସେକ୍ଟର ସହିତ ଜଡ଼ିତ କୌଣସି କର୍ମଚାରୀ କିମ୍ବା ସଂଗଠନ ଧର୍ମଘଟ କରିପାରିବେ ନାହିଁ। ଗ୍ରିଡକୋ, ଓପିଟିସିଏଲ, ଓଏଚପିସି, ଓପିଜିସି ଭଳି ସଂସ୍ଥା ଏହି ନିୟମ ଅଧୀନକୁ ଆସିଛି। ଏହା ସହ ଟାଟା ପାୱାରର ବଣ୍ଟନ କମ୍ପାନୀ ଟିପିସିଓଡିଏଲ, ଟିପିଏନଓଡିଏଲ, ଟିପିଏସ୍ଓଡିଏଲ ଓ ଟିପିଡବ୍ଲୁଓଡିଏଲ ପାଇଁ ମଧ୍ୟ ଏହି ନିୟମ ଲାଗୁ ହୋଇଛି। ରାଜ୍ୟରେ କାର୍ଯ୍ୟରତ ଅନ୍ୟ ସରକାରୀ ଓ ବେସରକାରୀ ବିଦ୍ୟୁତ ସଂସ୍ଥାମାନେ ମଧ୍ୟ ଏହି କଟକଣାରେ ଆସିବେ। ଗ୍ରାହକଙ୍କୁ ବିଦ୍ୟୁତ ସେବା ମିଳିବାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସରକାର ଏହି ଅଧିସୂଚନା ଜାରି କରିଛନ୍ତି। ଏହି ନିୟମ ତୁରନ୍ତ ଲାଗୁ ହୋଇଛି। Bureau report, DNK live.